ଭୁବନେଶ୍ୱର ବିମାନବନ୍ଦରରୁ ସୁନା ରୂପା ଜବତ ଘଟଣା। ବକ୍ସ ଖୋଲିବା ପରେ ସାମ୍ନାକୁ ଆସିଲା ସୁନା ଓ ରୂପାର ରହସ୍ୟ। ବଡ଼ ବଡ଼ ବକ୍ସରେ ଥିଲା ସୁନା ଓ ରୂପା ଅଳଙ୍କାର। ସୁନାର ଇ-ୱେ ବିଲ୍ରେ ଲେଖାଥିଲା 87 କିଲୋ, କିନ୍ତୁ ବକ୍ସ ଖୋଲିବା ପରେ ମିଳିଛି 30 କିଲୋ। ସେହିପରି ରୂପା ଇ-ୱେ ବିଲ୍ରେ ଲେଖାଥିଲା 2 କ୍ୱିଣ୍ଟାଲ, କିନ୍ତୁ ବକ୍ସ ଖୋଲିବା ପରେ 1.5 କ୍ୱିଣ୍ଟାଲ ଓଜନ ହୋଇଥିବା ଜଣାପଡ଼ିଛି। 30 କିଲୋ ସୁନାରୁ 2.5 କିଲୋ ସୁନାର ତଥ୍ୟ ମିଳୁନାହିଁ। କାଗଜପତ୍ର ଯାଞ୍ଚ ବେଳେ 2.5 କିଲୋ ସୁନାର ତଥ୍ୟ ବିଲକୁଲ ମିଳୁନାହିଁ। 2.5 କିଲୋ ସୁନା କିଛି ଅନାମଧେୟ ବ୍ୟବସାୟୀଙ୍କ ନାଁରେ ଆସିଥିବା କୁହାଯାଉଛି। ସେହିପରି ରୂପା 80 କିଲୋର ତଥ୍ୟ ମିଳୁନାହିଁ। ତଥ୍ୟ ମିଳୁନଥିବା ସୁନାକୁ ଏବଂ ରୂପାକୁ ଜବତ କରିଛି ତଦନ୍ତକାରୀ ଟିମ୍। ତଥ୍ୟ ମିଳୁନଥିବା ସୁନା ଓ ରୂପାକୁ ଟ୍ରେଜେରୀକୁ ପଠାଇବ ସିଟିଜିଏସ୍ଟି। ନିର୍ଦ୍ଧାରିତ ସମୟ ଭିତରେ ଜବତ ସୁନା ଓ ରୂପାର ତଥ୍ୟ ନ ମିଳିଲେ ବାଜ୍ୟାପ୍ତି କରାଯିବ ବୋଲି ସିଟିଜିଏସ୍ଟି ସୂଚନା ଦେଇଛି।